ବୁଲେଟିନକୁ ସ୍ୱାଗତ। ଟି20 ବିଶ୍ବକପରେ ଭାରତ ବିରୋଧରେ ମ୍ୟାଚ୍ ଖେଳିବ ନାହିଁ ପାକିସ୍ତାନ। ଆଉ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଆସନ୍ତା 15 ତାରିଖରେ କଲମ୍ବୋରେ ହେବାର ଥିଲା ଭାରତ ଆଉ ପାକିସ୍ତାନର ମ୍ୟାଚ୍। ତେବେ ଏହି ମ୍ୟାଚ୍ ଖେଳିବା ପାଇଁ ମନା କରିଦେଇଛି ପାକିସ୍ତାନ। ତେବେ ଟି20 ବିଶ୍ବକପରେ ଭାଗ ନେବ ପାକିସ୍ତାନ, କିନ୍ତୁ ଭାରତ ସହିତ ମ୍ୟାଚ୍ ଖେଳିବ ନାହିଁ। ଏନେଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅନୁମତି ଦେଇଛି ପାକ୍ ସରକାର। ହେଲେ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଦେଇଛନ୍ତି ସରକାର। ପାକିସ୍ତାନ ଭାରତ ବିରୋଧରେ ମ୍ୟାଚ୍ ଖେଳିବା ପାଇଁ ମନା କରିବା ପରେ ଏହାକୁ ନେଇ କ୍ରୀଡ଼ା ଜଗତରେ ଚର୍ଚ୍ଚା ଜୋର ଧରିଛି। ଟି20 ବିଶ୍ବକପରେ ଭାରତଠାରୁ ହାରିବା ଆଶଙ୍କାରେ ମ୍ୟାଚ୍ ଖେଳିବନି ବୋଲି ପାକିସ୍ତାନ ନିଷ୍ପତ୍ତି ନେଇଥିବାର ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତିକୁ ଚାରିଆଡ଼ୁ ପାକିସ୍ତାନ ଏବେ ସମାଲୋଚନାର ଶିକାର ହେଇଛି। ଚାରିଆଡ଼ୁ ଏହାକୁ ନେଇ ପାକିସ୍ତାନକୁ ସମାଲୋଚନା କରାଯାଉଛି। ଏହାପରେ ପାକିସ୍ତାନ ଟିମ୍ ବିରୋଧରେ କି ଆକ୍ସନ ନେବ ଆଇସିସି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏଭଳି ନିଷ୍ପତ୍ତି ନେଇ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଥିବାର କ୍ରିକେଟ ସମୀକ୍ଷକମାନେ କହିଛନ୍ତି। ପାକିସ୍ତାନ ଟିମ୍ ବିଶ୍ୱକପକୁ ଖେଳିବାକୁ ଆସିବ। ଆସନ୍ତା ଫେବୃଆରୀ 7 ତାରିଖରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ପାକିସ୍ତାନ ବିଶ୍ୱକପ୍ ଖେଳିବ, କିନ୍ତୁ ଭାରତ ସହିତ ମ୍ୟାଚ୍ ଖେଳିବନି, ଯାହା ପାକିସ୍ତାନ କ୍ରିକେଟ ବୋର୍ଡକୁ ପାକିସ୍ତାନର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଖେଳିବା ପାଇଁ ତ ଅନୁମତି ଦେଇଛନ୍ତି, କିନ୍ତୁ ଭାରତ ସହିତ ଖେଳିବେନି। କ'ଣ ପାଇଁ ଭାରତ ସହିତ ଖେଳିବେନି? କାରଣ କିଛି ନାହିଁ। ତ ଏଥିରୁ ଏବେ ଚର୍ଚ୍ଚା ଅନେକ କରାଯାଉଛି, ପାକିସ୍ତାନର ଏଭଳି ଭାବରେ ଆଚରଣ ବା ଏଭଳି ନିଷ୍ପତ୍ତି ପଛରେ କ'ଣ କାରଣ ଥାଇପାରେ? କାରଣ ଟି20ର ଟ୍ରାକ୍ ରେକର୍ଡ ଯଦି ଆପଣ ଦେଖିବେ, ହେଡ୍ ଟୁ ହେଡ୍ ମ୍ୟାଚ୍, 8ଟି ମ୍ୟାଚ୍ ସମୁଦାୟ ବିଶ୍ୱକପ୍ରେ ଭାରତ ଆଉ ପାକିସ୍ତାନ ଖେଳିଛନ୍ତି, 7ଟି ଭାରତ ଜିତିଛି। ନିକଟରେ ଏସିଆ କପ୍ରେ ବଡ଼ ବିଜୟ ହାସଲ କରିଥିଲା ଭାରତ ଏବଂ ପାକିସ୍ତାନକୁ ଧୂଳି ଚଟାଇଥିଲା। ତେଣୁ ଏସିଆ କପ୍ର ପରାଜୟର ଭୟ ଏବେ ବି ବୋଧହୁଏ ଯାଇନି, ଯେଉଁଥିପାଇଁ ବିଶ୍ୱକପ୍ରେ ମଧ୍ୟ ଭାରତଠାରୁ ପୁଣି ଆଉ ଏକ ପରାଜୟର ସମ୍ମୁଖୀନ ନ ହୋଇ କିଛି ବି ଗୋଟେ ବାହାନା ଦେଖାଇ ଭାରତ ସହିତ ମ୍ୟାଚ୍ ନ କରିବା ପାଇଁ ଏଭଳି ଏକ ଚେଷ୍ଟା ବୋଲି ଜୋରଦାର ଚର୍ଚ୍ଚା ହେଉଛି। ତେବେ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ପାକିସ୍ତାନ କାଙ୍ଗାଳ ହୋଇଯିବ। ପାକିସ୍ତାନ କ୍ରିକେଟ ବୋର୍ଡ ପାଇଁ ଇଏ ଗୋଟେ ବଡ଼ ଆର୍ଥିକ ଘାଟା ହେବ। ଭୟଙ୍କର ପରିଣାମ ଭୋଗିବ ପାକିସ୍ତାନ କ୍ରିକେଟ ବୋର୍ଡ। 2 ପଏଣ୍ଟ କଟିଯିବ, କାରଣ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନ ଯଦି ଭାରତ ସହିତ ନ ଖେଳେ, ତାହେଲେ ଭାରତ ସିଧା ସିଧା ସେ ମ୍ୟାଚ୍ରେ ବିଜୟ ବୋଲି ଧରି ନିଆଯିବ। 2 ପଏଣ୍ଟ ଭାରତକୁ ମିଳିବ, ପାକିସ୍ତାନର 2 ପଏଣ୍ଟ କଟିବ। ପ୍ରାୟ 34.5 ମିଲିୟନ ଡଲାର, ଯାହାକି ପାଖାପାଖି 316 କୋଟି ଟଙ୍କା ବୋଲି କୁହାଯାଉଛି, ତାହା ଆଇସିସି ରାଜସ୍ୱ ଆକାରରେ ପାକିସ୍ତାନ ପାଇଥାଏ। ଅର୍ଥାତ୍ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ଆଇସିସି ପାକିସ୍ତାନକୁ ଏତିକି ରାଜସ୍ୱ ଦେଇଥାଏ, ତାହା ମଧ୍ୟ ହରାଇପାରେ ପାକିସ୍ତାନ। ସେପରି ପ୍ରସାରଣକାରୀ ସଂସ୍ଥା ବି ଲଗାଇପାରେ ବଡ଼ ଜରିମାନା। ପ୍ରାୟ 348 କୋଟି ଟଙ୍କାର ଜରିମାନା ଲାଗିପାରେ ପାକିସ୍ତାନ କ୍ରିକେଟ ବୋର୍ଡ ଉପରେ। ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ନେଇ ମଧ୍ୟ ପ୍ରଶ୍ନ ଉଠିପାରେ। ଏଭଳି ଅନେକ କଟକଣା, ଅନେକ କ୍ଷତି ଏବେ ପାକିସ୍ତାନକୁ ହେବାକୁ ଯାଉଛି ପାକିସ୍ତାନର ଏ ବାଚଳାମି ପରେ, ପାକିସ୍ତାନର ଏଭଳି ଏକ ନିଷ୍ପତ୍ତି ପରେ। ଏ ବାବଦରେ ଅଧିକ ସୂଚନା ଦେବାକୁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ମୋ ସହଯୋଗୀ ପ୍ରଜ୍ଞା। ପ୍ରଜ୍ଞା, ପାକିସ୍ତାନ ମ୍ୟାଚ୍ ଖେଳିବାକୁ ତ ବହୁତ ବାହାଦୁରୀ ସହିତ ମନା କରିଦେଲା, ଭାରତ ସହିତ ମ୍ୟାଚ୍ ଖେଳିବନି, କିନ୍ତୁ କାରଣ ଏବେ ପାକିସ୍ତାନ ପାଖରେ କିଛି ନାହିଁ। ଏବଂ ଆଇସିସି ଯଦି ଏଇ ଜିନିଷକୁ ଧରିକି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରେ, ତାହେଲେ ପାକିସ୍ତାନ କ୍ରିକେଟ ବୋର୍ଡ ସେମିତିରେ ତ ବହୁତ ଦେବାଳିଆ ସ୍ଥିତିରେ ଚାଲିଥିଲା, ଆଗକୁ ଆହୁରି ଖରାପ ସ୍ଥିତି ହେଇଯାଇପାରେ। କ'ଣ କ'ଣ ପ୍ରଭାବ ପଡ଼ିବ ଯଦି ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନିଏ?
ନିଶ୍ଚିତ ଭାବରେ ଉଦିତ, ଯେଉଁଭଳି ଭାବରେ ଯେଉଁ ଦମ୍ଭ ଦେଖାଇ ବର୍ତ୍ତମାନ ଇଏ ନିଷ୍ପତ୍ତି ଝାଡ଼ିଛି ହେଉଛି ପାକିସ୍ତାନ, କିନ୍ତୁ ଇଏ ପାକିସ୍ତାନକୁ ବୁମରାଙ୍ଗ ହେଇପାରେ ଯଦି ଆଇସିସି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲା ଏ ଜିନିଷକୁ ଧରିକି। କାହିଁକିନା ପାକିସ୍ତାନ ଯେଉଁ କଥା କହୁଛି ଯେ ଭାରତ ସହିତ ମ୍ୟାଚ୍ ଖେଳିବନି, ତାହାର କୌଣସି ଗୋଟେ ଯଥାର୍ଥତା ନାହିଁ ବା କୌଣସି ନିର୍ଦ୍ଦିଷ୍ଟ ଗୋଟେ କାରଣ ନାହିଁ ବା କୌଣସି ବଡ଼ ଜିନିଷ ହେଇଯାଇନି ଯେଉଁଥିପାଇଁ କି ସେ ଖେଳିବାକୁ ମନା କରୁଛି। ତେଣୁ ବର୍ତ୍ତମାନ ତାର ଯେଉଁ ଦମ୍ଭ ଦେଖେଇକି ଇଏ ମନା କରିଦେଲା, ତାର ପରିଣାମ କିନ୍ତୁ ଯଦି ଆଇସିସି କୌଣସି ବଡ଼ ନିଷ୍ପତ୍ତି ନେଉଛି ଭୋଗିବାକୁ ପଡ଼ିବ। ଗୋଟେ ପରେ ଗୋଟେ ଜାଣିବା ଯେ କ'ଣ ବର୍ତ୍ତମାନ ପରିମାଣଟା ଭୋଗିବାକୁ ପଡ଼ିପାରେ ବର୍ତ୍ତମାନ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡକୁ, ପାକିସ୍ତାନକୁ, ଯେ ଯଦି ଭାରତ ସହ ମ୍ୟାଚ୍ ନ ଖେଳେ ତେବେ ପାକିସ୍ତାନ 2 ପଏଣ୍ଟ ହରାଇବ। କାରଣ ପାକିସ୍ତାନ କ'ଣ କହିଛି ଯେ ଟି20 ବିଶ୍ୱକପ୍ ଖେଳିବ, ସେଥିରୁ ହରିବନି, କିନ୍ତୁ କେବଳ ଭାରତ ସହିତ ମ୍ୟାଚ୍ ଖେଳିବନି। ତ ଭାରତ ସହିତ ମ୍ୟାଚ୍ ନ ଖେଳିଲେ ସ୍ୱାଭାବିକ କଥା ଯେ 2 ପଏଣ୍ଟ ହରାଇବ। ପରବର୍ତ୍ତୀ ସମୟରେ ପାକିସ୍ତାନର ନେଟ୍ ରନ୍ ରେଟ୍ ଯାହା ରହିଛି ତାହା କମିବ ବା ତା ଉପରେ ବି ପ୍ରଭାବ ପଡ଼ିବ। ତେଣୁ ଏ ଜିନିଷ ବି ପାକିସ୍ତାନକୁ ଝେଲିବାକୁ ହେବ। ପରବର୍ତ୍ତୀ ସମୟରେ ପାକିସ୍ତାନ ଆଇସିସି ଠାରୁ ପାଇବାକୁ ଥିବା ରାଜସ୍ୱର ଯେଉଁ ଭାଗ ରହିଛି ସେ ଭାଗ ବି ହରାଇବ।
ଆଉ ଇଏ ପୁରା ଆଇସିସି ଉପରେ ନିର୍ଭର କରେ, ଆଇସିସିର କ'ଣ ନିଷ୍ପତ୍ତି ରହୁଛି ତା ଉପରେ ନଜର ରହିବ। କିନ୍ତୁ ଏ ଜିନିଷ ହେଇପାରେ, ଯଦି ଆଇସିସି ନିଷ୍ପତ୍ତି ନିଏ ତେବେ ଆଇସିସି ଠାରୁ ଯୋଉ ରାଜସ୍ୱ ଟଙ୍କା ପାଇବ ଇଏ ଦେବାଳିଆ ପାକିସ୍ତାନ, ସେଥିରେ ସେ ତାକୁ ଲାଭ ମିଳିଥାଏ। ଆଉ ଯଦି ଆଇସିସି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ସେ ରାଜସ୍ୱ ତାର କମିବ। ଆଉ ଯଦି ଜାଣିବାକୁ ଚାହୁଁଛନ୍ତି ସେ ରାଜସ୍ୱ କେତେ କମିବ, ତେବେ ତାହା ପ୍ରାୟ 34.5 ମିଲିୟନ ଡଲାର। ଯେହେତୁ ମିଲିୟନ ଡଲାର ଅଛି, ପାଖାପାଖି ବିଲିୟନ ପାଖାପାଖିର ଟଙ୍କା ସେ ବର୍ତ୍ତମାନ ଏ ରାଜସ୍ୱରୁ ତାକୁ ଘାଟା ହେବାକୁ ଯାଉଛି, ତାକୁ ସେ କ୍ଷତି ସହିବାକୁ ଯାଉଛି। ପରବର୍ତ୍ତୀ ସମୟରେ ଯଦି ଆଉ କହିବା ଯେ ପ୍ରସାରଣକାରୀ ସଂସ୍ଥା ଯେଉଁମାନେ ଅଛନ୍ତି, ସେମାନେ ପିସିବି ଉପରେ ଜରିମାନା ଲଗାଇ ପାରନ୍ତି, କାରଣ ଯେଉଁମାନେ ପ୍ରସାରଣ ପାଇଁ ଆଗରୁ ହିଁ ଟଙ୍କା ନେଇଥିବେ, ଯେଉଁମାନେ ଯେଉଁ ସଂସ୍ଥା ଗୁଡ଼ିକ ପ୍ରସାରଣ କରିବା ପାଇଁ ଦାୟିତ୍ୱ ନେଇଥିବେ, ତ ସେମାନେ ପାକିସ୍ତାନକୁ ସହଜରେ ଛାଡ଼ିବେ ନାହିଁ। କାରଣ ଇଏ ଯେଉଁ ଭାରତ-ପାକିସ୍ତାନ ମ୍ୟାଚ୍, ଇଏ ହାଇ ଭୋଲ୍ଟେଜ ମ୍ୟାଚ୍, ଆକୁ ଦେଖିବା ପାଇଁ କେବଳ ଭାରତ ପାକିସ୍ତାନର ଖେଳପ୍ରେମୀ ନୁହନ୍ତି, ସାରା ବିଶ୍ୱର ଖେଳପ୍ରେମୀଙ୍କର ମଧ୍ୟରେ ବି ଉତ୍କଣ୍ଠା ଥାଏ ଯେ ଇଏ ମ୍ୟାଚ୍ କେମିତି ହେବ। ଯେଉଁ ପରସ୍ପର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଦେଶ ଗୁଡ଼ିକ ଅଛନ୍ତି, ତାଙ୍କର ମ୍ୟାଚ୍କୁ ନେଇକି ଚାରିଆଡ଼େ କ୍ରେଜ୍ ଥାଏ। ତେଣୁ ବର୍ତ୍ତମାନ ଯେଉଁ ପ୍ରସାରଣକାରୀ ସଂସ୍ଥାମାନେ ଅଛନ୍ତି, ଯେଉଁମାନେ ପୂର୍ବରୁ ହିଁ ପିସିବି ଉପରୁ ଟଙ୍କା ନେଇଥିବେ, ସେମାନେ ବି ଜରିମାନା ଲଗାଇ ପାରନ୍ତି। ଆଉ ସେଇ ଜରିମାନାରେ ତାକୁ କେତେ ଟଙ୍କା ଇଏ କରିବାକୁ ପଡ଼ିବ ନା ପ୍ରାୟ 348 କୋଟି ଟଙ୍କାର ଜରିମାନା ବର୍ତ୍ତମାନ ଲଗାଇ ପାରନ୍ତି ପିସିବି ଉପରେ। ତେଣୁ ଇଏ ବି ଗୋଟେ ଦିଗ ରହୁଛି ଯାହାକି ପାକିସ୍ତାନକୁ ସହିବାକୁ ପଡ଼ିବ। ତା ବାଦ ଆଉ ବି କିଛିଟା ଜିନିଷ ଅଛି, କ'ଣ ନା ପାକିସ୍ତାନର ପରବର୍ତ୍ତୀ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହବ, ଇଏ ଗୋଟେ ବଡ଼ ଇଏ, କାହିଁକିନା ପରବର୍ତ୍ତୀ ସମୟରେ ହୁଏତ ଆଇସିସି ଯଦି ନ ଚାହିଁବ ପାକିସ୍ତାନରେ କୌଣସି ପ୍ରକାର ଟୁର୍ଣ୍ଣାମେଣ୍ଟ ସିଏ କରିବାକୁ ଦେବ ନାହିଁ। ଇଏ ଗୋଟେ ଆପେ ଆପେ ହିଁ ପାକିସ୍ତାନ ଉପରେ ବଡ଼ ଗୋଟେ ଇଏ ପଡ଼ିଯିବ, କାରଣ ଯେତେବେଳେ କୌଣସି ମ୍ୟାଚ୍ ସେ ଦେଶରେ ହେବାକୁ ଯାଏ, ତା ସାଙ୍ଗରେ ସାଙ୍ଗରେ ଅନେକ ଜିନିଷ ଥାଏ ଯାହାକି ସେଥିରୁ ସେ ଦେଶକୁ ଲାଭ ମିଳିଥାଏ। ପ୍ରସାରଣଠୁ ଆରମ୍ଭ କରି, ଆଡଭର୍ଟାଇଜମେଣ୍ଟଠୁ ଆରମ୍ଭ କରିକି, ଯେଉଁ ଟୁରିଜିମଠୁ ଆରମ୍ଭ କରିକି ଅନେକ ଜିନିଷ ଥାଏ। ଇଏ ସବୁ ଜିନିଷ ପାକିସ୍ତାନକୁ ଆଗାମୀ ଦିନରେ ସହିବାକୁ ପଡ଼ିବ ଯଦି ପାକିସ୍ତାନରେ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟ ଆଇସିସି କିଛି କରିବାକୁ ଦେବ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯଦି ଆଉ କିଛିଟା ପଏଣ୍ଟ ଉପରେ ନଜର ପକାଇବା, ତେବେ ତାହା ହେଉଛି କ'ଣ ନା ଆଇସିସି ଯଦି ଚାହିଁବ ତେବେ ଆୟୋଜନ ଅଧିକାର ଫେରାଇ ନେଇପାରେ। ଇଏ ବି ଗୋଟେ ବଡ଼ କଥା ଯେ ଆୟୋଜନ ଯେଉଁ ଅଧିକାର ରହିଛି ତାକୁ ବି ଫେରାଇ ନେଇପାରେ। ତେଣୁ ଏସବୁ ତମାମ ଦିଗ ରହିଛି ଯାହା ଉପରେ ପାକିସ୍ତାନ ହୁଏତ ଭୁଲି ଯାଇଥିଲା ଆଉ ବର୍ତ୍ତମାନ କହିଦେଇଛି, କାରଣ ଯେମିତି ବାଂଲାଦେଶ ଗୋଟେ ଇଏ କରିକି ଓହରିଗଲା, କିନ୍ତୁ ତା ବଦଳରେ ସଙ୍ଗେ ସଙ୍ଗେ ଆଇସିସି ସ୍କଟଲ୍ୟାଣ୍ଡକୁ ଭର୍ତ୍ତି କରିଦେଲା। କିନ୍ତୁ ଏବେ ଯେହେତୁ ବର୍ତ୍ତମାନ ହାତରେ ସମୟ ନାହିଁ, କିନ୍ତୁ ପାକିସ୍ତାନ ତ କହିସାରିଲାଣି ଯେ ଭାରତ ସହିତ ମ୍ୟାଚ୍ ଖେଳିବନି, ସେ ନିଷ୍ପତ୍ତିରେ ସେ ବର୍ତ୍ତମାନ ଏବେ ବି ଅଟଳ ରହିଛି। କିନ୍ତୁ ତାହା ଯଦି ଆଇସିସି ତାକୁ ଧରିକି କିଛି କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ଏ ସବୁ ଜିନିଷ ବର୍ତ୍ତମାନ ପାକିସ୍ତାନକୁ ତା ଉପରେ ହିଁ କାଉଣ୍ଟର ହେବ, ଇଏ ଗୋଟେ ବୁମେରାଙ୍ଗ ହେଇପାରେ। ଆଉ ପାକିସ୍ତାନର ସ୍ଥିତି ହିଁ ସେଇଭଳିଆ ଅଛି, ପାକିସ୍ତାନ ପାଖରେ ଏତେ ଟଙ୍କା ନାହିଁ ଯେ ସେ ଯେଉଁ ଟଙ୍କା ବଳରେ ଏତେ ବାହସ୍ଫୋଟ ମାରୁଛି। ତେଣୁ ଏ ଜିନିଷ ଗୁଡ଼ିକ ଅଛି, ଯଦି ପରବର୍ତ୍ତୀ ସମୟରେ ଆଇସିସି କିଛି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି, ତେବେ ପାକିସ୍ତାନର ଯେଉଁ ପିସିବି ରହିଛି, ପାକିସ୍ତାନ କ୍ରିକେଟ ବୋର୍ଡ, ତାକୁ ଗୋଟେ ଝଟକା ଲାଗିପାରେ।
ଆଚ୍ଛା, ଆଇସିସିର ଇଏ ଡିସିସନକୁ ଅପେକ୍ଷା ରହିଛି କି ଆଇସିସି କ'ଣ କରିବ। ପାକିସ୍ତାନ ଏଭଳି ନିଷ୍ପତ୍ତି ନେବା ପରେ ଆଇସିସି ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆଶଙ୍କା ମଧ୍ୟ ଏବେ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହିଥିଲେ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା।